କ୍ୟାମେରାମ୍ୟାନଟା ଆସିବ, ତମେ କହିଲ ଆମ କ୍ୟାମେରାମ୍ୟାନଟା ଆସୁ। ହଁ, ଆମ କ୍ୟାମେରାମ୍ୟାନଟା ସେପଟେ ରହିଯାଇଛି, ଆସିବନି କ'ଣ ମନା କରୁଛନ୍ତି? News 8 Odia, News 8 Odia, News 8 Odia.
Puri ଜିଲ୍ଲା ଗୋପ ବ୍ଲକ ପୟରା ପଞ୍ଚାୟତରେ ଥିବା ରୀତିକା ରାଇସ୍ ମିଲ୍ରେ ଚାଷୀମାନଙ୍କ ସହିତ ସାମ୍ବାଦିକମାନଙ୍କୁ ଅଟକ ରଖିଲେ ରୀତିକା ରାଇସ୍ ମିଲ୍ର କର୍ମଚାରୀମାନେ। ମିଲ୍ରେ 3 ଦିନ ହେବ ଚାଷୀମାନେ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି। ହେଲେ ମିଲ୍ ମାଲିକ ତାଙ୍କ ନିଜ ଲୋକଙ୍କଠାରୁ ଧାନ କିଣୁଥିବା ବେଳେ ବାହାରୁ ଆସିଥିବା ଚାଷୀମାନଙ୍କୁ ଅଣଦେଖା କରୁଥିଲେ। ଚାଷୀମାନେ ଅଭିଯୋଗ କରିବାରୁ ସେମାନଙ୍କୁ ଗେଟ୍ ଭିତରେ ରଖି ଗାଳିଗୁଲଜ କରିବା ସହିତ ଧମକ ଦେଉଥିଲେ। ଖବର ପାଇ କିଛି ସାମ୍ବାଦିକମାନେ ନ୍ୟୁଜ୍ କଭରେଜ କରିବା ପାଇଁ ଯାଇଥିବା ସମୟରେ ସେମାନଙ୍କୁ ମିଲ୍ର କିଛି କର୍ମଚାରୀମାନେ ଗେଟ୍ରୁ ତାଲା ପକାଇ ଗାଳିଗୁଲଜ କରିଥିଲେ। ସାମ୍ବାଦିକ ବୋଲି ପରିଚୟ ଦେଇଥିଲେ ମଧ୍ୟ ସେ ଶୁଣିବା ପାଇଁ ରାଜି ନଥିଲେ। ବାଧ୍ୟ ହୋଇ ଗୋପ ଥାନା ଅଧିକାରୀଙ୍କୁ ଜଣାଇବା ପରେ ଗୋପ ଥାନାର ଅଧିକାରୀମାନେ ଆସି ମିଲ୍ରେ ପହଞ୍ଚିବା ପରେ ଯାଇ ଗେଟ୍ ତାଲା ଖୋଲାଯାଇଥିଲା। ଅନ୍ୟପକ୍ଷରେ ଚାଷୀମାନଙ୍କୁ ଟୋକନ ବାଣ୍ଟୁଛନ୍ତି, ହେଲେ ମଣ୍ଡି କରାନଯାଇ ସେମାନଙ୍କୁ ମେଲରଙ୍କ ପାଖକୁ ପଠାଇ ଦେଉଛନ୍ତି। ଯେଉଁଠି ନିୟମ ଅଛି ଯେ ମଣ୍ଡିରୁ ମିଲର ଚାଷୀଙ୍କ ଠାରୁ ଧାନ କ୍ରୟ କରିବା କଥା ଏବଂ ଚାଷୀଙ୍କୁ ପ୍ୟାକେଟ୍ ଦେବା କଥା, କିନ୍ତୁ ତାହା କରାନଯାଇ ତାଙ୍କୁ ପଠାଇ ଦିଆଯାଉଛି ମିଲରଙ୍କ ପାଖକୁ। ତାହାପରେ ଆରମ୍ଭ ହୋଇଯାଉଛି ମେଲରଙ୍କର ଗୁଣ୍ଡାରାଜ। ମନଇଚ୍ଛା କ୍ୱିଣ୍ଟାଲ ପିଛା 7 କେଜି ଠାରୁ 10 କେଜି ପର୍ଯ୍ୟନ୍ତ ଧାନ କାଟି ନେଉଛନ୍ତି। ହେଲେ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ମାଡ଼ ମାରିବାକୁ ପଛାଉନାହାନ୍ତି ମିଲ୍ ମାଲିକମାନେ।
କାନପୁର ସୋସାଇଟି ଧାନ ମୁଁ ଆଣିକି ଆସିଛି ଆଜ୍ଞା। ମୁଁ ଧାନ ମୁଁ ଏଠି ପର କାଲିଠୁ ଆଇଲୁ ଧାନ ଆଣିକିରି। କାଲି ସକାଳୁ ରାତିରେ ଘରେ ପଶିଲା ଭିତରେ ଧାନ ଗାଡ଼ି ଥୋଇକି ଆମେ ଯାଇଥିଲୁ। ଆଜି ସକାଳେ ଆଇଲା ବେଳକୁ ବେନବର ଧାନ ଇଏ କଟା କରୁଥିଲେ। ମୁଁ କଥାବାର୍ତ୍ତା ତାଙ୍କ ହେଲା ଭିତରେ ମୋତେ ତାଙ୍କ ଷ୍ଟାଫ୍ ତଣ୍ଟିଆ ଦେଇ ବାହାରକୁ ବିଦା କଲେ, ତୁମେ କଣ୍ଟିଆ କାନପୁର ଧାନ ରହିବନି, ତଣ୍ଟିଆ ଦେଇ ମୋତେ ବାହାର କଲେ। 3 ଦିନ ହେଲି। ନା।
ଆପଣ ମଣ୍ଡିରେ ଧାନ ନ ଦେଇ ଏଠି କ'ଣ ପାଇଁ ଧାନ ଦେବାକୁ?
ତାଙ୍କ ସେକ୍ରେଟାରୀ କଥା, ତାଙ୍କ ତ ସଲାସୁରା।
ଆପଣଙ୍କ ମଣ୍ଡିରୁ ଧାନ ଉଠେଇବା କଥା, କ'ଣ ପାଇଁ
ସିଏ ତ କହୁଛନ୍ତି ତମ ଟୋକନ କ୍ୟାନସଲ୍ ହେଇଯିବ, ଧାନ ନେଇକି କହୁଛନ୍ତି ଆଉ।
ଆସ ଆସ ମ୍ୟାଡ଼ାମ।
ମ୍ୟାଡ଼ାମ, ଟିକେ ଯୋଉ ଆଜି ଗଣ୍ଡଗୋଳ ହେଲା, ଲୋକମାନେ
କ'ଣ ବର୍ତ୍ତମାନ ସୁଦ୍ଧା କ'ଣ ରହିଛି ସ୍ଥିତି?
ଆପଣ କ'ଣ ପାଇଁ ଆସିଲେ? ଆପଣ ଏଠି କ'ଣ ପାଇଁ ଆସିଲେ?
ଶୁଣନ୍ତୁ, ଆମର ଯାହା ବି ଆପଣ ବାଇଟ୍ ନେବାର ଅଛି ଆମ ଆଇଆଇସିଙ୍କୁ ପଚାରିବେ, ହେଲା।
ଆପଣ ତ ସ୍ଥିତି ଉପରେ ଅଛନ୍ତି ନା, ଘଟଣା ଉପରେ।
ଯୋଉ ମାଡ଼ ହେଲା, କ'ଣ ଏଠି ଫଇସଲା?
ଘଟଣା ଉପରେ ତ ଆପଣ ଅଛନ୍ତି, ଆପଣ
ଆପଣଙ୍କ ଲିଷ୍ଟ ବର୍ତ୍ତମାନ କଲେ ମାରିଲେ ନା ଲିଷ୍ଟଟା ଚାଷୀମାନେ ସିରିଏଲ କଲେ ନା।
ସେଇଟା କୁହନ୍ତୁ।
ଆପଣ ସେଇଟା କହିବେ ନା ସାର୍, କୁହନ୍ତୁ।
କିଛି କହିବାକୁ ଚାହୁଁନି।
କିଛି କହିବାକୁ
ଆପଣଙ୍କର ସେମାନଙ୍କ ସହିତ ମଲ୍ଲିବିଗତ ଅଛି ବୋଲି ଆପଣ ସେମାନଙ୍କୁ ପରସେଣ୍ଟ ଦେଉଛନ୍ତି ବୋଲି।
ରେକର୍ଡ଼ିଂଟା କରିଦେ ଟିକେ। ତୁ ମୁଁ ରେକର୍ଡ଼ିଂ କରୁଛି, ତୁ ଫୋନ୍ କରିବୁ ଦାଦା, ଟିକେ ଫୋନ୍ଟା କାଇଁ ଲାଗୁନି? ଆମ ଅଫିସକୁ ଫୋନ୍ କରିଥିଲି।
ଆମେ କାହିଁକି 3 ଦିନ ଆସିବୁ? ଗୋଟେ
ଦାଦା ଫୋନ୍ ଲଗାଉନୁ।
6,000 ଟଙ୍କା।
ସବୁ ମିଲ।